ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଜି ମୁଁ ବନେଇବି ଚଟପଟା ଚାଟ୍। ଚାଲନ୍ତୁ ଦେଖିବା କେମିତି ବନାଉଛି।
ଦେଖନ୍ତୁ, ଚାଟ୍ ପାଇଁ ଆମର କ'ଣ କ'ଣ ସବୁ ଜିନିଷ ଦରକାର। ଏଠି ମୁଁ ମଟର ତରକାରୀ ନେଇଛି। ଆପଣ ଯେମିତି ନର୍ମାଲ ଆଳୁ ମଟର ତରକାରୀ ବନାନ୍ତି, ସେମିତି ବନେଇଦେବେ। ଏବେ ମୁଁ ଏଠି ନେଇଛି 1 କପ୍ ତେନ୍ତୁଳି ରସ, ଛୋଟ ଛୋଟ କଟା କାକୁଡ଼ି ନେଇଛି ଗୋଟେ, ଗୋଟେ ପିଆଜ କଟା ମୁଁ ନେଇଛି ଏଠି, ଛୋଟ ଛୋଟ କାଟି ଦେଇଛି। ସେଉ ମିକ୍ସଚର୍ ନେଇଛି 1 କପ୍, ପାମ୍ପଡ଼ି ନେଇଛି 6-7ଟା, 5ଟା କଞ୍ଚା ଲଙ୍କା କଟା ନେଇଛି, ଚାଟ୍ ମସଲା, ବିଟ୍ ଲୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକିନା ତାର ଗୁଣ୍ଡ ଏଠି ନେଇଛି। ଚାଲନ୍ତୁ, ଏବେ କିପରି ମୁଁ ଚାଟ୍ ବନାଉଛି ଦେଖିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠି ମୁଁ 2 ଚାମଚ ମଟର ଆଳୁ ତରକାରୀ ନେଉଛି। ଏବେ ଆମେ ପାମ୍ପଡ଼ି ପକାଇବା। ହାତରେ ଭଲ କରି ଖଣ୍ଡ ଖଣ୍ଡ କରିଦିଅନ୍ତୁ। ସେଉ ମିକ୍ସଚରକୁ ଏବେ ଆମେ ପକାଇବା। କଟା ହେଇଥିବା ପିଆଜକୁ ଏବେ ଆମେ ପକାଇଦେବା। କଞ୍ଚା ଲଙ୍କା କଟା ଏବେ ଉପରେ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି, ସେତିକି ପକାଇ ପାରିବେ। କାକୁଡ଼ି କଟାକୁ ବି ଏବେ ଆଡ଼୍ କରିଦେବା। ଏବେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବି। ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଆଡ଼୍ କରିବେ। ଚାଟ୍ ମସଲା ପକାଉଛି 1 ଚାମଚ, ବିଟ୍ ଲୁଣ ସ୍ୱାଦ ଅନୁସାରେ, ତେନ୍ତୁଳି ଖଟା ପାଣି ମୁଁ ଏଠି 1 ଚାମଚ ପକାଉଛି ଗୋଟେ ବଡ଼ ସ୍ପୁନରେ। ଆପଣ ଯେତିକି ଖଟା ଖାଆନ୍ତି, ସେତିକି ପକାଇ ପାରିବେ। ରେଡ଼ି ହେଇଗଲାଣି ଆମର ଚଟପଟା ଚାଟ୍। ତା ଉପରେ ଟିକେ ସେଉ ମିକ୍ସଚର୍ ପକାଇଦେବା। ଦେଖନ୍ତୁ, ଆମର ଚଟପଟା ଚାଟ୍ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି। ଇଭିନିଂ ଟାଇମ୍ରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ରେସିପିଟା ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣେଇବେ। ଆଉ ନୂଆ ନୂଆ ରେସିପି ଜାଣିବା ପାଇଁ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। Thank you so much.